ଜୟ ହିନ୍ଦ। ଆଜି ଆମେ ଦଶମିକର ହରଣ ଶିଖିବା। କ'ଣ ଶିଖିବା ନା ଦଶମିକର ହରଣ ଶିଖିବା। ତ ଦଶମିକର ହରଣ ଶିଖିବା ପୂର୍ବରୁ ଯେଉଁମାନେ ମୋ ଦଶମିକ ଭିଡ଼ିଓ ଦେଖିନାହ, ତାହା ଦେଖିନିଅ। କାହିଁକି ନା ଦଶମିକ ଭିଡ଼ିଓ ଦେଖିନେଲେ ତୁମକୁ ଏଇ ହରଣ ଶିଖିବାକୁ ଆହୁରି ସହଜ ହେଇଯିବ। ଦଶମିକର ଯୋଗ ମଧ୍ୟ ଶିଖେଇଛି, ଦଶମିକର ବିୟୋଗ ମଧ୍ୟ ଶିଖେଇଛି, ଦଶମିକର ଗୁଣନ ମଧ୍ୟ ଶିଖେଇଛି। ବୁଝିପାରୁଛ? ତାହା ଦେଖିନିଅ, ଯାହାକି ତୁମକୁ ସହଜ ହେବ, ସେଥିପାଇଁ କହୁଛି। ଚାଲନ୍ତୁ, ଏଇ କୋଶ୍ଚିନ୍ର ଆରମ୍ଭ କରିବା। ହେଲା, ଦେଖ, ଏଠି କେତେ ଅଛି? 8.6 କୁ କାହା ଦ୍ୱାରା ହରଣ କରିବା ନା 2 ଦ୍ୱାରା। ବୁଝିହେଲା? 2 ଦ୍ୱାରା ହରଣ କରିବା। ତ ପ୍ରଥମେ ଦେଖିନେବ କି ଏଇ 2 ଠାରୁ ଯାହା ଦ୍ୱାରା ଆମେ ଭାଗ କରିବୁ, ଏ 2 ଠାରୁ ଏଇ ଦଶମିକର ଯେଉଁ ବାମ ପଟେ ଯେଉଁ ସଂଖ୍ୟା ଅଛି, ତାହା ବଡ଼ ଅଛି ନା ନାହିଁ। ତ ଦେଖ, ବଡ଼ ତ ଅଛି। ଏଇ ବାମ ପଟରେ ଦେଖ, 8 ବଡ଼ ଅଛି। ତ ବଡ଼ ଥିଲେ ତାହା ତୁମକୁ ଆହୁରି ସହଜ ହେଇଯିବ। ହେଲା, ତ କେତେରେ ଯିବ? 2 ଚାଉ 8। ବୁଝିହେଲା? 8ରୁ 8 କାଟିଲେ କେତେ? 0। ଏବେ କାହାକୁ ଓହ୍ଲେଇବ? 6କୁ। ଦେଖ, 6କୁ ତ ଓହ୍ଲେଇବି। ଦେଖ, ଦଶମିକ ଲାଗି ସାରିଲା ନା, ଏଇ ସଂଖ୍ୟା ତ ସରିଗଲା, ତ ଦଶମିକ ଦେଇଦେବା। ଏଇ ଦଶମିକର ଏଇ ତମ ପଟର ସଂଖ୍ୟା ସରିଲା ନା, ସେଥିପାଇଁ ମୁଁ ଦଶମିକ ଦେଉଛି। ତାପରେ ଏବେ 2 ତିରି କେତେ ହେବ? 2 ତିରି 6। ବୁଝିହେଲା? 6ରୁ 6 କଟିଲେ କେତେ? 0। ତ ଆମ ଭାଗଫଳ କେତେ ହେଲା? 4.3। 4.3। ଏଟାକୁ ଆଉ ଗୋଟେ ପ୍ରୋସେସରେ ମଧ୍ୟ କରି ହୁଏ, ତାହା ମଧ୍ୟ ମୁଁ ଶିଖେଇ ଦେଉଛି। ବୁଝିପାରୁଛ? ଦେଖ, ଏଟାକୁ କଣ କରିବ କି, ଯାହା ଅଛି, ମୁଁ ଏଠି ଗାରକୁ ଟାଣି ଦେଉଛି, ହେଲା, ଯାହା ଅଛି ତାହାକୁ ଲେଖିଦେବ। ବୁଝିହେଲା? ତାପରେ ଦେଖ, ଏଇ ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି ଦେଖ। ଗୋଟେ ସଂଖ୍ୟା ଅଛି, ତ ଗୋଟେ ଜିରୋ। ଏହା ଏଇ ତମ ବାମ ପଟେ ଯାହା ବି ଥାଉ, ତାହାକୁ 1 ଲେଖିବ। ବୁଝିହେଲା? ତାପରେ ହରଣକୁ ହରଣ। ବୁଝିହେଲା? ତାପରେ ଏଇଟା ତ, ଏଠି ତ ଦଶମିକ ନାହିଁ କି କିଛି ନାହିଁ। ଏ ଦୁଇରେ କଣ ଅଛି ଭାଇ? ଦଶମିକ ଅଛି? ନାହିଁ। ତ ଖାଲି ସଂଖ୍ୟା ଅଛି, ଗୋଟେ ସଂଖ୍ୟା। ତ କୌଣସି ସଂଖ୍ୟା ତଲେ କେତେ ଥାଏ? 1 ଥାଏ। ବୁଝିପାରୁଛ? ବୁଝିପାରୁଛ? ତ ଆମେ 1 ଲେଖିଦେବା। ବୁଝିହେଲା? ତାପରେ ଭଗ୍ନାଂଶର ତୁମେ ଗୁଣନ ହରଣ ଶିଖିଥିବ, କେମିତି କରାଯାଏ? ହରଣକୁ ଗୁଣନ କରିଦିଆଯାଏ ଆଉ ଏଟାକୁ ଉଲ୍ଟି ଦିଆଯାଏ। ତ 86 ବିଭକ୍ତ 10, ହରଣକୁ କଣ କରିଦେବା? ଗୁଣନ। ଏଟା 1 ବିଭକ୍ତ କେତେ? 2। ଉଲ୍ଟେଇ ଦେବି ନା, ଗୁଣନ ହେଇଗଲା। ତ ପ୍ରଥମେ ଏବେ କଟାକୁଟି କରିଦେବା। ପ୍ରଥମେ 10ରେ କାଟିବ ନାହିଁ, 10ରେ ଆଗେ ଆଗେ କାଟିବ ନାହିଁ। କାହିଁ? 10 ତମକୁ ସାହାଯ୍ୟ କରିବ ଦଶମିକ ବନେଇବାରେ। ହେଲା, ତ ପ୍ରଥମେ ଏଟା କାଟି ଦଉଛି। 2 1 2, 2 ଚାଉ 8, 2 3 6। ତ 43 1 43, 10 1 10। ତ ଏବେ ଯାହା ଅଛି ତାହାକୁ ଲେଖିଦେବା। ହେଲା, ଦେଖ, ଗୋଟେ ଜିରୋ, ଗୋଟେ ଜିରୋ ଅଛି ମାନେ ଗୋଟେ ସଂଖ୍ୟା ପରେ ଡାହାଣ ପଟୁ ଗୋଟେ ସଂଖ୍ୟା ପରେ ଦଶମିକ ଦେଇଦେବା। ଦେଖ, ଆନ୍ସରଟା ସେମ୍ ହେଲା ନା ନାହିଁ? ଏଠି ବି ତ 4.3, ଏଠି ବି ତ 4.3। ତମେ ଯେଉଁ ପ୍ରୋସେସରେ କର, ବୁଝିହେଲା, ଆନ୍ସରଟା ସେମ୍ ହବ। ହେଲା, ମୁଁ ଗୋଟିଏ ପ୍ରୋସେସରେ କରୁଛି, ଯେଉଁଟା ଆଗେ ଆଗେ କଲି ସେଇ ପ୍ରୋସେସରେ ସବୁ କରିନେଉଛି। ହେଲା, ତମେ ଚାହିଁଲେ ଏମିତି ମଧ୍ୟ କରିପାରିବ। ବୁଝିହେଲା? ଦେଖ, ଜାଣି ରଖ, ଏବେ ଏଇ ଯେଉଁ ପ୍ରୋସେସ କଲି, ଏଇ ପ୍ରୋସେସ ବହୁତ ବହୁତ ସଂଖ୍ୟାରେ କାମ ଦିଏ। ଆଉ ମୁଁ ଏବେ ଆଗେ ଆଗେ ଯେଉଁଟା କଲି, ସେଟା ସବୁରେ କାମ ଦିଏ ନାହିଁ। ବୁଝିପାରୁଛ? ଏଇ ପ୍ରୋସେସ ଆଖାନ ସବୁରେ କାମ ଦିଏ। ତ ଏଟା ନେକ୍ସଟ କ୍ୱେଶ୍ଚିନ୍ ନେବା। 20.4 କାହା ଦ୍ୱାରା? 4 ଦ୍ୱାରା। ତ ପ୍ରଥମେ ଦେଖିବ, ଏଇ 4 ଦ୍ୱାରା ଯେଉଁ ଭାଗ କରୁଛୁ, ଏଇ ଦଶମିକର ବାମ ପଟ ସଂଖ୍ୟା ବଡ଼ ଅଛି ନା ନାହିଁ, ତାହା ଦେଖିଦିଅ। ବଡ଼ ଅଛି, 4 ଠାରୁ ତ ବଡ଼ ଅଛି। ବୁଝିପାରୁଛ? ତ 4 କେତେ ଥରରେ ଯିବ? 4 ପଞ୍ଚା କେତେ? 20। ବୁଝିହେଲା? ତ 20ରୁ 20 କାଟିଲେ କେତେ? 0। ଏବେ ତ ସରିଲା, ଦଶମିକର ବାମ ପଟ ସଂଖ୍ୟା ସରିଲା ନା, ଏବେ ଦଶମିକ ଦେଇଦେବା। ହେଲା, ଏବେ କାହାକୁ ଓହ୍ଲେଇବା? 4କୁ। 4 ଏକେ 4। 4ରୁ 4 କାଟିଲେ କେତେ? 0। କେତେ ହେଲା? 5.1। 5 ଦଶମିକ କେତେ ହେଲା? 1। ଏବେ ନେକ୍ସଟ ସଂଖ୍ୟାକୁ ଦେଖ। ଏବେ ନେକ୍ସଟ ସଂଖ୍ୟା, ଏହା ସରିଗଲା, ହେଲା। ନେକ୍ସଟ ସଂଖ୍ୟା କେତେ ହେବ? ମୁଁ ଏଟା ଲିଭେଇ ଦଉଛି, ହେଲା। ଦେଖ, 3.28 କୁ କାହା ଦ୍ୱାରା ହରଣ କରିବୁ? 4 ଦ୍ୱାରା। ଏବେ ମଜା ଆସିଗଲା ଦେଖ, କାହିଁକି ନା ଏଇ ଦଶମିକର ବାମ ପଟ ସଂଖ୍ୟା ଦେଖ, 4 ଠାରୁ ବଡ଼ ଅଛି କି? ନାହିଁ, ବଡ଼ ନାହିଁ। ତ ସେଥିପାଇଁ ଆମେ ଏଠି 0 ବସେଇ ଦେବା ଆଉ 0 ଲଗେଇ କରି ଏଇଟା ଓହ୍ଲେଇ ଦେବା 3କୁ। ତ ଓହ୍ଲେଇ ଦେଲେ ତ କଟୁ ନାହିଁ, ସେଥିପାଇଁ ଆଉ ଗୋଟେ ସଂଖ୍ୟା ଓହ୍ଲେଇବାକୁ ପଡ଼ିବ। ସେଥିପାଇଁ ମୁଁ ଏନୁ 0 ଗୋଟେ ଲଗେଇଦେଲି, ଏନେ 0 ବସେଇ କରି ଦଶମିକ ଦେଇଲି। କାହିଁକି ଏମିତି କଲି ଜାଣିଛ? କାହିଁକି ନା ଏଇ ଦଶମିକର ବାମ ପଟେ ଯେଉଁ ସଂଖ୍ୟା ଅଛି 3, ଏଟା 3, ତ 3 ତ ଏଇ 4 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ସେଥିପାଇଁ ମୁଁ ଏନେ 0 ଗୋଟେ ବସାଇଦେଲି, ଦଶମିକ ଦେଇଦେଲି, ଏନେ 0 ଓହ୍ଲେଇ କରି ଆଉ ଗୋଟେ ସଂଖ୍ୟା ଓହ୍ଲେଇ ଦେଲି। ଏବେ କଟେଇ ପାରିବ ନା? 4 ଅଷ୍ଟା କେତେ? 32। ବୁଝିପାରୁଛ? 32ରୁ 32 କାଟିଲେ 0। ଏବେ କାହାକୁ ଓହ୍ଲେଇବ? 8କୁ, ହେଲା। 4 ଦୁଣେ 8। ବୁଝିପାରୁଛ? ଏମିତି ଯଦି ଛୋଟ ଛୋଟ ସଂଖ୍ୟା ହେଇଯାଏ ତାହେଲେ କଣ କରିବ? 0 ଗୋଟେ ବସେଇଦେବ, ଦଶମିକ ଦେଇଦେବ, ଆଉ ଗୋଟେ ସଂଖ୍ୟା ଓହ୍ଲେଇକି କଣ ହରଣ କରିଦେବ। ବୁଝିପାରୁଛ? ଆମ ଭାଗଫଳ କେତେ ହେଲା? କେତେ ହେଲା? 0.82, 0.82। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ମୁଁ ଲିଭେଇ ଦଉଛି, ଦେଖ, ହେଲା। କେତେ ଅଛି? 3.69, 3.69। 3.69କୁ କାହା ଦ୍ୱାରା ହରଣ କରିବା? 9 ଦ୍ୱାରା। କାହା ଦ୍ୱାରା? 9 ଦ୍ୱାରା। ଦେଖ, 9 ଠାରୁ ଏଇ ଦଶମିକ ସଂଖ୍ୟା ତମ ବାମ ପଟ ସଂଖ୍ୟା ବଡ଼ ଅଛି କି? ବଡ଼ ନାହିଁ। ସେଥିପାଇଁ 0 ଗୋଟେ ବସେଇ କରି ଦଶମିକ ଦେଇକରି ଏନେ 0 ବସେଇ କରି 3କୁ ଏଇଟା କରି କରି ଆଉ ଗୋଟେ ସଂଖ୍ୟା ଓହ୍ଲେଇ ଦେବା। ବୁଝିପାରୁଛ? ତମେ ତ ହରଣ ଶିଖିଥିବ। ତାପରେ 9 ଚାଉ କେତେ? 36। 9 ଚାଉ 36। 36ରୁ 36 କାଟିଲେ 0। ବୁଝିହେଲା? ଏବେ କାହାକୁ ଓହ୍ଲେଇବ? 9କୁ ଓହ୍ଲେଇ ଦେବା। 9 ଏକେ 9। ବୁଝିହେଲା? 9ରୁ 9 କାଟିଲେ କେତେ? 0। ବୁଝିପାରୁଛ? କେତେ ହେଲା? 0.41। ବୁଝି ଯାଉଛି? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି କେତେ ଅଛି? 63.6, 63.6। ତ କାହା ଦ୍ୱାରା ହରଣ କରିବୁ? 6 ଦ୍ୱାରା। ବୁଝିପାରୁଛ? ଦେଖ, ଏଟା ଯାଉଛି କି? ଯାଉଛି କି? ଦେଖ, ଯାଉଛି କି? ହଁ। ତ ଏଇ 6 ଠାରୁ ତ ଆମ ବାମ ପଟେ ଯେଉଁ ସଂଖ୍ୟା ଅଛି ବଡ଼ ଅଛି, କରିପାରିବା। ଦେଖ, 6 6 6 ଏକେ 6, 6ରୁ 6 କାଟିଲେ କେତେ? 0। ଏବେ 3କୁ ଓହ୍ଲେଇ ଦେବା, 3କୁ ଓହ୍ଲେଇ ଦେବା। ଦେଖ, ଯେଉଁ 3କୁ ଓହ୍ଲେଇଲି ତାହା କଟି ପାରିବ କି? 6 କଟି ପାରିବ ନାହିଁ। ସେଥିପାଇଁ କଣ କରାଯାଏ? ଏଠି 0 ଗୋଟେ ବସାଇ ଦଶମିକ ଦେଇଦେବା। ତାପରେ କାହାକୁ ଓହ୍ଲେଇବା? କାହାକୁ ଓହ୍ଲେଇବା? 6କୁ ଓହ୍ଲେଇବା, 6କୁ। ଏବେ କେତେ ହେବ? 6 ଶୁକ କେତେ? 36। 6 ଶୁକ 36। 36ରୁ 36 କାଟିଲେ କେତେ? 0। ତ କେତେ ବାହାରିଲା? 10 ଦଶମିକ କେତେ? 6, 10.6। ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ, ବୁଝିପାରୁଛ ନା? ଏଟା ଦେଖ, 21.35। 21.35 କୁ କାହା ଦ୍ୱାରା ହରଣ କରିବା? 7 ଦ୍ୱାରା। କଟୁଛି କି? ହଁ। ଦେଖ, ଦଶମିକର ବାମ ପଟେ ଯେଉଁ ସଂଖ୍ୟା 7 ଠାରୁ ବଡ଼ କି? ହଁ, ବଡ଼। ଦେଖ, 7 ତିରି କେତେ ହବ? 21। 7 ତିରି 21। 21ରୁ 21 କାଟିଲେ 0।
ଏବେ ଦଶମିକ ସଂଖ୍ୟା ଆସିଲା, ଦଶମିକ ଦେଇଦେବା। ବୁଝିପାରୁଛ? ଏଇ ସଂଖ୍ୟା ତ ତାହା କଟିଗଲା। ଏବେ କାହାକୁ ଓହ୍ଲେଇବ? କାହାକୁ ନା 3କୁ ଓହ୍ଲେଇବ। 3କୁ, 3କୁ ଓହ୍ଲେଇଲେ କଟୁଛି କି? କଟୁ ନାହିଁ। ସେଥିପାଇଁ ଆଉ ଗୋଟେ ଏନେ 0 ଗୋଟେ ବସେଇକି, ଏନେ 0 ଗୋଟେ ବସେଇକି ଆଉ ଗୋଟେ ସଂଖ୍ୟାକୁ ଓହ୍ଲେଇ ଦେବା। ବୁଝିପାରୁଛ? ଏବେ କେତେ ହେବ? 7 ପଞ୍ଚା 35। ବୁଝିହେଲା? ବୁଝିପାରୁଛ? କେତେ ହେଲା? 3.05। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ଏଇଟା ଲିଭଉଛି, ହେଲା, ଏଇଟା ଲିଭେଇ ଦେଉଛି। ଦେଖ, ଏଇ କ୍ୱେଶ୍ଚିନ୍କୁ ଦେଖ। 0.70 ସହିତ କାହାକୁ କାହା ଦ୍ୱାରା ନା 5 ଦ୍ୱାରା। ବୁଝିପାରୁଛ? ଦେଖ, ଏଇଟା ତ 0 ଅଛି, ମାନେ ତ 0 ନା, 0 ଦଶମିକ, ଏଠି 0 ଅଛି। ଏବେ କାହାକୁ ଓହ୍ଲେଇବ? 7କୁ ଓହ୍ଲେଇବା, 7କୁ। ବୁଝିପାରୁଛ? କେତେ ହବ 7ରେ? 5 1 5, 7ରୁ 5 କାଟିଲେ କେତେ? 2। ଏବେ କାହାକୁ ଓହ୍ଲେଇବା? 0କୁ। ହେଲା, 5 ଆଉ କେତେ ହେବ? 20। 20, 20ରୁ 20 କାଟିଲେ 0। କେତେ ହେଲା? 0.40। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କରିବା। ବୁଝି ହେଉଥିବ ନା? ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ କେତେ? ସରି, ଏଟା କେତେ ଅଛି? ଏଇଟା ଦେଖ, 14.4 କୁ କାହା ଦ୍ୱାରା ନା 3 ଦ୍ୱାରା। ଦେଖ, ଏବେ ଦେଖିବ ତ ଏଇ ଦଶମିକ ଲାଗିଛି ନା, ବାମ ପଟେ 3 ଠାରୁ ବଡ଼ ତ? ହଁ, ବଡ଼। ଦେଖ, ବଡ଼ ଅଛି ନା? ତ କେତେରେ? 3 ଚଉ 12, 3 ଚଉ 12। 14ରୁ 12 କାଟିଲେ କେତେ? 2। ଦେଖ, 2 ତ ହେଲା। ଏବେ 3 ଆଉ ଯିବ କି ଏ 2ରେ? ଏ 2କୁ କଟେଇ ପାରିବ କି ନାହିଁ? ତ ସେଥିପାଇଁ ଆମେ ଏଠି ଦଶମିକ ଦେଇଦେବା ଆରୁ 4କୁ ଓହ୍ଲେଇ ଦେବା। ହେଲା, 3 3 ଚଉ 3, ସରି, 3 ଅଷ୍ଟା 24, 3 ଅଷ୍ଟା 24, 24ରୁ 24 କାଟିଲେ 0। ବୁଝିପାରୁଛ? ଏବେ ତମେ କହୁଥିବ, ସାର୍, ଏଠି ତ ଯେତେବେଳେ 3କୁ ଓହ୍ଲେଇଲ, ଏନେ 0 ଗୋଟେ ବସେଇଲ, ଦଶମିକ ଦେଇଦେଲ ବୋଲି କହୁଥିବ। ହଁ, ଏଇଟା ଖାଲି ଓହ୍ଲେଇଲା। ଆମେ ତ ଏଠୁ ଏବେ 14ରୁ କଟେଇ କରି ଏଇଟା 2 କଟେଇ, 14ରୁ 12 କଟେଇକି 2 ଆସିଛି। ଡାଇରେକ୍ଟ ଓହ୍ଲେଇଥିଲା ବୋଲି ଆମେ 0 ବସେଇ କରି ଦଶମିକ ଦେଇଛୁ। ବୁଝିପାରୁଛ? ହେଲା, ତ ଏହାର ଆନ୍ସର କେତେ ହେଲା? 4.8, 4.8। ଚାଲନ୍ତୁ ଆଉ କେତେଟି କୋଶ୍ଚିନ୍ ନେବା। ବୁଝିପାରୁଛ? ବର୍ତ୍ତମାନ ଏଇ କୋଶ୍ଚିନ୍କୁ ଦେଖ, ଏଇ କୋଶ୍ଚିନ୍କୁ ତ ଏଇ କୋଶ୍ଚିନ୍କୁ ଦେଖ। ଏବେ ଯେଉଁ କୋଶ୍ଚିନ୍ କଲୁ ତାହା ଖାଲି ବାମ ପଟ ସଂଖ୍ୟା ଖାଲି ଦଶମିକ ଥିଲା, ଡାହାଣ ପଟ ସଂଖ୍ୟା ତ ଦଶମିକ ନଥିଲା। ତ ପ୍ରଥମେ ଯଦି ବାମ ପଟ ଓ ଡାହାଣ ପଟ ସଂଖ୍ୟା ଯଦି ଦଶମିକ ଥାଏ, ତାହେଲେ ଏହାକୁ ଆମେ କେମିତି ହରଣ କରିବା? ଯାହା ଅଛି ତାହା ଲେଖିଦେବା। ବୁଝିହେଲା? ତାପରେ ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି ନା ଗୋଟେ ସଂଖ୍ୟା ଅଛି, ଗୋଟେ 0 ଦେଇଦେବା। ଆମ ବାମ ପଟେ କେତୋଟି ସଂଖ୍ୟା ଅଛି? ଗୋଟେ। ଯେତେଟା ସଂଖ୍ୟା ଥାଉ ଆମ ବାମ ପଟେ ତାହା 1 ଲେଖିବ। ବୁଝିପାରୁଛ? ହରଣକୁ ହରଣ ଦେଇଦେବ। ବୁଝିହେଲା? ତାପରେ ଏହାକୁ ମଧ୍ୟ ଲେଖିଦେବ, ଯାହା ଅଛି ତାହା ଲେଖିଦେବ। ବୁଝିହେଲା? ତାପରେ ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା, ତ ଗୋଟେ 0। ବାମ ପଟେ ଯାହା ବି ଥାଉ ତାହା 1 ଲେଖିବ। ବୁଝିହେଲା? ତାପରେ ଏଇ ସଂଖ୍ୟାକୁ ଲେଖିଦେବା। ତାପରେ 10କୁ 10 ଲେଖିଦେବ। ତାପରେ ହରଣକୁ କଣ ଗୁଣନ ଦେଇ ଏଇ ସଂଖ୍ୟାକୁ ଉଲଟେଇ ଦେବ। ବୁଝି ଯାଉଛି? ଉଲଟେଇ ଦେଇକି ଲେଖିଦେବା। ହେଲା, ତାପରେ ଯାହା କଟାକୁଟି ହେଉଛି କାଟିଦେବା। ହେଲା, ଦେଖ, 25 ଏଇ 50ରେ କଟୁଛି ନା ନାହିଁ? କଟୁଛି। ଆଗେ ଆଗେ 10କୁ କାଟିବ ନାହିଁ। ହେଲା, 25 ଏକେ 25, 25 ଦୁଣା 50। ବୁଝିହେଲା? ତାପରେ ଗୁଣିଦେବା 10, 10 ଦୁଣେ କେତେ? 10 10 ବି କଟିଯିବ ଯେ, 10 ଏକେ 10, 10 ଏକେ 10, ତଲେ ତ କିଛି ନାହିଁ। 2 ଏକେ 2, 1 ଏକେ 1। ବୁଝି ହେଉଛି? ତାପରେ ତମେ ତ ଜାଣିଛ, କୌଣସି ସଂଖ୍ୟା ତଲେ 1 ଥିଲେ ସେଇ ସଂଖ୍ୟା ସଙ୍ଗେ ସମାନ। ବୁଝି ହେଉଛି? ତ ତମେ ଚାହିଁଲେ, 2 ତ ଅଛି, ତମେ ଚାହିଁଲେ ଦଶମିକ ଦେଇ ତମ ଡାହାଣ ପଟେ 0 ଲଗେଇ ପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ଦେଖ, ଏଟା କେତେ ଅଛି? 18 ଅଛି। ଏଠି ତ ଦଶମିକ ନାହିଁ। ତ ଦଶମିକ ନାହିଁ ତ କୌଣସି ସଂଖ୍ୟା ତଲେ କେତେ ଥାଏ? 1 ଥାଏ। ବୁଝିପାରୁଛ? ତ ଲେଖିଦେବା 18 ବିଭକ୍ତ କେତେ? 1। ବୁଝିହେଲା? ତାପରେ ହରଣକୁ ହରଣ ଦେଇଦେବା। ତ ଏଟା କେତେ ଅଛି? 0.2। ତ 0 ଅଛି, 0କୁ ଲେଖିବା ନାହିଁ, ହେଲା, 2କୁ ଲେଖିଦେବା। ତ ଦଶମିକ ପରେ ତୁମ ଡାହାଣ ପଟେ କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ତ ଗୋଟେ 0 ଦେଇଦେବା। ବୁଝିହେଲା? ଦଶମିକର ତମ ବାମ ପଟେ ଯାହା ବି ଥାଉ ତାହା 1 ଲେଖିଦେବ। ବୁଝିପାରୁଛ? ତାପରେ 18କୁ 18 ବିଭକ୍ତ କେତେ? 1। ହରଣ ଥିଲେ କଣ କରିବ? ଗୁଣନ ଦେଇଦେବ ଆଉ ସଂଖ୍ୟାକୁ ଉଲଟେଇ ଦେବ। ବୁଝିପାରୁଛ? ତ ଏବେ କଟାକୁଟି କରିଦେବା, ହେଲା। 2 1 2, 2 9 18, ତଲେ ତ କିଛି ନାହିଁ, ଆଉ ତଲେ କିଛି ନାହିଁ। 10 ନୂଆ କେତେ? 90। 10 ନୂଆ 90, ତଲେ ତ କିଛି ନାହିଁ। 1 1 1, ତ ତଲେ 1 ଥିଲା ତ ସେଇ ସଂଖ୍ୟା ସଙ୍ଗେ ସମାନ, 90କୁ 90 ଲେଖିଦେବ। ତୁମେ ଚାହିଁଲେ ଦଶମିକ ଦେଇକରି ଡାହାଣ ପଟେ 0 ମଧ୍ୟ ଲଗେଇ ପାରିବ। ଦଶମିକ ଦେଇକରି ଏଠି 0 ମଧ୍ୟ ଲଗେଇ ପାରିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ। ଏଠି କେତେ ଅଛି? 6.35। 6.35, ସବୁ ସଂଖ୍ୟାକୁ ଲେଖିଦେବା, ହେଲା। ବୁଝିପାରୁଛ? ତାପରେ ଦେଖ, ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ଦେଖ, ଗୋଟେ, ଦୁଇଟା, ତ ଦୁଇଟା 0 ଦେଇଦେବା। ବୁଝିହେଲା? ତାପରେ ଏହା ତମ ବାମ ପଟେ ଯାହା ବି ଥାଉ ତାହା 1 ଲେଖିଦେବ। ବୁଝି ଯାଉଛି? ହରଣକୁ ହରଣ। ତାପରେ ଏଇ ସଂଖ୍ୟାକୁ ଦେଖ, ଏଟା ତ 0 ଅଛି, 0କୁ ଲେଖିବ ନାହିଁ, ହେଲା। 5 ବିଭକ୍ତ କେତେ ହେବ? ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା? ଗୋଟେ ସଂଖ୍ୟା, ତ ଗୋଟେ 0 ହେଲା। ଏହା ଯାହା ବି ଥାଉ ତାହା 1 ଲେଖିଦେବ। ବୁଝିହେଲା? ତାପରେ 300, ସରି, 635 ବିଭକ୍ତ କେତେ? 100କୁ 100 ଲେଖିଦେବ। ବୁଝିହେଲା? ହରଣକୁ କଣ କରିବ? ଗୁଣନ ଦେଇଦେବ, ତାପରେ ସଂଖ୍ୟାକୁ ଉଲଟେଇ ଦେବ, ହେଲା। ସଂଖ୍ୟାକୁ ଉଲଟେଇ ଦେବା। ବୁଝିହେଲା? ଉଲଟେଇ ଦଉଛି ନା, ଦେଖ, ଉଲଟେଇ ଦଉଛି। ତ ଏଇଟା 5ରେ କଟିବ, ହେଲା, 5ରେ କଟିବ। 5 1 5, 5 1 5, 5 1 5 ହେଲେ 6ରୁ 5 କାଟିଲେ କେତେ ବଚିଲା? 1। ଦେଖ, 13। ତ ଆଉ 5ରେ 5, 5 ଦୁଣେ 10, 10 ହେଲେ କେତେ ବଚିଲା? 13ରୁ 10 କାଟିଲେ 3, 3, 5 ସତା 35। ଦେଖ, ଏଠି 0 0 ମଧ୍ୟ ଗୋଟେ କଟୁଛି। ଦେଖ, 0 0 କଟୁଛି, ହେଲା। 127 ଏକେ 127। ବୁଝିପାରୁଛ? ବୁଝିପାରୁଛ? ଏଠି 10 ଏକେ 10। ଏଠି ଏବେ ଦଶମିକ କରିବାକୁ ସୁବିଧା ହେଇଯିବ, ହେଲା। ଯାହା ଅଛି ତାହା ଉପରେ ସଂଖ୍ୟା ଲେଖିଦେବା, ହେଲା। ତଲେ କେତେଟି ଜିରୋ ଅଛି? ଗୋଟେ ଜିରୋ, ତ ଗୋଟେ ସଂଖ୍ୟା ପରେ ଡାହାଣ ପଟୁ, ହେଲା। ବୁଝି ଯାଉଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍କୁ ଦେଖ। ଯାହା ଅଛି ତାହା ଲେଖିଦେବା, ହେଲା। ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା, ତ ଗୋଟେ ଜିରୋ। ବୁଝିହେଲା? ଏଇ ତମ ବାମ ପଟେ ଯାହା ବି ଥାଉ ତାହା 1 ଲେଖିଦେବ। ହରଣକୁ ହରଣ। ବୁଝି ଯାଉଛି? ତାପରେ ଏଇଟା କେତେ ଅଛି? 1.4, ମାନେ ଯାହା ଅଛି ସବୁକୁ ଲେଖିଦେବ, ଦଶମିକ ଦେବ ନାହିଁ, ହେଲା। ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା, ତ ଗୋଟେ ଜିରୋ। ଏଟା ଯାହା ବି ଥାଉ ଏଟା 1 ଲେଖିବ, ହେଲା। ତାପରେ ଯାହା ଅଛି ତାହା ଲେଖିଦେବା।
ହରଣ ଥିଲେ କ'ଣ ଗୁଣନ ଦେଇଦେବା, ସଂଖ୍ୟାକୁ ଉଲଟେଇ ଦେବା। ହେଲା, 10 ବିଭକ୍ତ କେତେ? 10 ବିଭକ୍ତ 14, ଉଲ୍ଟି ଗଲେ। ତ ଏଠି କେତେରେ କଟିବ? କେତେରେ କଟିବ? 2ରେ ତ କଟିବ। 2 ସତା 14, 2 1 2, 2 1 2 ହେଲେ କେତେ ବଚିଲା? 1। 2 ଅଷ୍ଟା 16, ଆର୍ 1 ବଚିଲା। 16, 17ରୁ 16 କାଟିଲେ ତ 1 ବଚିଲା। 2 9 18, 2 9 18। ଆଉ କେତେରେ କଟିବ? 7ରେ କଟିବ, 7ରେ କଟିବ। 7 1 7, 7 ଦୁଣେ 14, 18ରୁ 14 କାଟିଲେ 4 ବଚିଲା। ତ 4 ବଚିଲା ବୋଲେ 49 ବଚିଲା। 7 କେତେ କଟୁଛି? 7 ସତା 49, 7 ସତା 49। ବୁଝି ହେଉଛି? ଦେଖ, 0 0 ମଧ୍ୟ କଟି ଯାଉଛି। ହେଲା, 27 1, ଦେଖ 1 ଅଛି ନା, 27 1 27। ବୁଝି ହେଉଛି? ତ 1 1 1, ତ ତଲେ 1 ଥିଲେ ସେ ସଂଖ୍ୟା ସଙ୍ଗେ ସମାନ ହେଲା। ତ ଚାହିଁଲେ ତୁମେ ଦଶମିକ ଦେଇକରି 0 ମଧ୍ୟ ଲଗେଇ ପାରିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ, ଏଠି କେତେ ଅଛି? 48.06, ଯାହା ଅଛି ତାହା ଲେଖିଦେବା। ଦେଖ, ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି? ଦୁଇଟା, ତ ଦୁଇଟା 0 ଦେଇଦେବା। ଏହା ଯାହା ବି ଥାଉ, ବାମ ପଟେ ତୁମେ 1 ଲେଖିବ। ବୁଝି ହେଉଛି? ତାପରେ ହରଣକୁ ହରଣ ହେଲା। ତ ଏଇଟା କେତେ? ଏଟା ତ 0 ଅଛି, ତ 9 ଖାଲି ଲେଖିଦେବ। ତ ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା? ଗୋଟେ ସଂଖ୍ୟା, ମାନେ ଗୋଟେ 0 ହେଲା। ଆରେ ଏଟା ଯାହା ବି ଥାଉ, 1 ତ ଲେଖିବ। ଆଉ କେତେ ଅଛି? 4806 ବିଭକ୍ତ 100। ହରଣ ଅଛି, ଗୁଣନ ଦେଇଦେବା, ସଂଖ୍ୟାକୁ ଉଲଟେଇ ଦେବା। ହେଲା, 9ରେ କଟିବ। ହେଲା, 9ରେ କଟିବ, 9ରେ କଟିବ। 9 1 9, 9 ପଞ୍ଚା 45। ତ 48ରୁ 45 କାଟିଲେ କେତେ ବଚିବ? 3। ହେଲା, 9 ତିରି 27, 27 କଟିଗଲା। 27 କଟିଗଲା ମାନେ 30ରୁ 27 କାଟିଲେ 3 ବଚିଲା। 9 ଚାଉ 36 ନା, 9 ଚାଉ 36। ଦେଖ କେତେ ହେଲା? 534। ଏଟା 0 0 କଟିଯିବ। ଦେଖ, 0 0 କଟିଯିବ। ହେଲା, 534 ଏକେ 534, 534 ଅଛି ନା, 534 ଏକେ 534, 10 ଏକେ 10। ଏବେ ଯାହା ଅଛି ଉପର ସଂଖ୍ୟା ତାହା ଲେଖିଦେବା। ବୁଝିଗଲା? ତାପରେ ଦେଖ, 1 ସହିତ ଗୋଟେ 0 ଅଛି, ତ ଗୋଟେ 0 ଅଛି ମାନେ ଗୋଟେ ସଂଖ୍ୟା ପରେ ଡାହାଣ ପଟୁ ଗୋଟେ ସଂଖ୍ୟା ପରେ ଦଶମିକ ଦେଇଦେବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କେତେ ଅଛି? 990 ଦଶମିକ କେତେ? 48। ତ ଯାହା ଅଛି ତାହା ଲେଖିଦେବା। ବୁଝି ହେଉଛି? ତ ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା? ଦୁଇଟା ସଂଖ୍ୟା, ତ ଦୁଇଟା 0। ବୁଝିହେଲା? ଏଟା କେତେ? ଯାହା ବି ଥାଉ ତାହା 1 ଲେଖିବା। ହେଲା, ହରଣକୁ ହରଣ। ତାପରେ ଏଟା କେତେ ଅଛି? ଯାହା ଅଛି ତାହା ଲେଖିଦେବା। ତାପରେ ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା? ଗୋଟେ ସଂଖ୍ୟା, ତ ଗୋଟେ 0। ବୁଝି ହେଉଛି? ଯାହା ବି ଥାଉ ତାହା କେତେ ଲେଖିବ? 1। କେତେ? 9048 ବିଭକ୍ତ କେତେ? 100, 100। ତାପରେ ହରଣକୁ କଣ କରିବ? ଗୁଣନ ଦେଇଦେବ, ତାପରେ ଉଲଟେଇ ଦେବା। ହେଲା, 10 ବିଭକ୍ତ କେତେ? 12। 10 ବିଭକ୍ତ 12 କେତେରେ କଟିବ? ଦେଖ, 12ରେ କଟିବ। 12 ଏକେ 12, 12 ସତା 12 ସତା 84, 12 ସତା 84, 84। 90ରୁ 84 କାଟିଲେ କେତେ ହେବ? 90ରୁ 84 କାଟିଲେ 6 ବଚିବ। ହେଲା, ତାପରେ ଆର 12 କେତେ?
12 ପଞ୍ଚା 60, 12 ପଞ୍ଚା 60 ଯିବ, 12 ପଞ୍ଚା 60। ତ 64ରୁ 60 କାଟିଲେ କେତେ ବଚିବ? 4। ତ କେତେ ବଚିଲା? ଏଇ 4 ଆଉ ଏଠି 8, 12 ଚାଉ 48, 12 ଚାଉ 48। ବୁଝିହେଲା? ଦେଖ, ଏଠି କେତେ ହେବ? 0 0 କ୍ୟାନସେଲ ହେଲା। 754 ଏକେ 754। ବୁଝିପାରୁଛ? 10 ଏକେ 10। ଏବେ ଯାହା ଅଛି ତାହା ଲେଖିଦେବା, ହେଲା। ତାପରେ ଏକରେ କେତେଟା ଜିରୋ ଅଛି? ଗୋଟେ ଜିରୋ ଅଛି। ତ ଗୋଟେ ସଂଖ୍ୟା ଡାହାଣ ପଟୁ। ବୁଝିପାରୁଛ? ବୁଝିପାରୁଛ ନା? ତ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯାହା ଅଛି ତାହା ଲେଖିଦେବା। ତାପରେ ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା? ଗୋଟେ ସଂଖ୍ୟା, ମାନେ ଗୋଟେ ଶୂନ ହେଲା। ଏହା ଯାହା ବି ଥାଉ, ବାମ ପଟେ, ଦଶମିକର ବାମ ପଟେ ଯାହା ବି ଥାଉ ତାହା 1 ଲେଖିବ, ହେଲା। ହରଣକୁ ହରଣ ଦେଇଦେବ। ତାପରେ 8, 0.8 ଅଛି, 8କୁ ଲେଖିଦେବ, ଏଠି ଜିରୋକୁ ଲେଖିବ ନାହିଁ, ହେଲା। ଜିରୋ ଲେଖିଲେ ମଧ୍ୟ ହୁଏ, ନ ଲେଖିଲେ ମଧ୍ୟ ହୁଏ। ତ ଦଶମିକ ପରେ ଡାହାଣ ପଟେ କେତୋଟି ସଂଖ୍ୟା ଅଛି? ଗୋଟେ ସଂଖ୍ୟା, ମାନେ ଗୋଟେ ଜିରୋ। ଏଟାକୁ କେତେ ଲେଖିବ? ଯେତେ ବି ଥାଉ ତାହା 1 ଲେଖିବ, ହେଲା। 32 ବିଭକ୍ତ କେତେ? 10। 32 ବିଭକ୍ତ 10। ହରଣ କଣ କରିବ? ଗୁଣନ ଦେଇଦେବ ଆଉ ସଂଖ୍ୟାକୁ ଉଲଟେଇ ଦେବ। ବୁଝିହେଲା? 10 ବିଭକ୍ତ କେତେ ହେବ? 8। 8 ଏକେ 8, 8 ଚାଉ 32, 10 ଏକେ 10, 10 ଏକେ 10, କ୍ୟାନସେଲ ହେଇଗଲା। 4 ଏକେ 4, 1 ଏକେ 1। ତ ତଲେ 1 ଥିଲେ ତ ସେଇ ସଂଖ୍ୟା ସମାନ ଯେଉଁ ସଂଖ୍ୟା ଉପରେ ଥାଏ, ହେଲା। ତ 4କୁ 4। ଆଉ ତମେ ଚାହିଁଲେ ମଧ୍ୟ 1 ଚାଉ 4 ନା, ତ ତମେ ଚାହିଁଲେ ମଧ୍ୟ ଦଶମିକ ଦେଇକରି ଏଇଠି ଜିରୋ ଲଗେଇ ପାରିବ। ବୁଝିପାରିଲ କାହିଁକି ଏମିତି ଏଇଟା ଦଶମିକ ଦେଇପାରିବ? ଯେତେବେଳେ ତଲେ 1 ସହିତ 0 ମାନେ ଥାଏ, ତାହେଲେ ଏମିତି କରିପାରିବ। ବୁଝିପାରୁଛ? ବୁଝିହେଲା? ଯେଉଁମାନେ ମୋ ଦଶମିକ ଭିଡ଼ିଓ ଦେଖିନାହ, ତାହା ଦେଖିନିଅ, ତମେ ଦଶମିକକୁ କେମିତି ଭଗ୍ନ ସଂଖ୍ୟା କରାଯାଏ ତାହା ଜାଣିଯିବ। ଏବେ ଆଉ କେତେଟି କ୍ୱେଶ୍ଚିନ୍ ନେବା, ବୁଝିଯାଉଛି? ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି 10, 100, 1000, 10,000 ଦ୍ୱାରା ଯଦି ଆମେ ଏଇ ଦଶମିକ ସଂଖ୍ୟାକୁ ହରଣ କରିବୁ, ତାହେଲେ ଆମେ କେମିତି କରିବୁ? ଦେଖ, ଯେମିତି ସଂଖ୍ୟା ଅଛି ସେମିତି ଲେଖିଦେବା, ହେଲା। 143 ଦଶମିକ କେତେ? 5କୁ 5 ଲେଖିଦେବା। ଯାହା ଥିବ ତାହା ଲେଖିଦେବ, ହେଲା। ଯାହା ଥିବ ତାହା ଲେଖିଦେବ। ତାପରେ ଦେଖିବ କି କେତୋଟି ଜିରୋ ଅଛି। ଦେଖ, 10 ଅଛି ନା? ତ 10 ଅଛି ବୋଲେ ଗୋଟେ ଜିରୋ ଅଛି। ତ ଗୋଟେ ଜିରୋ ଅଛି ମାନେ କେଉଁଠି ପଏଣ୍ଟ ଲାଗିଛି ଦେଖ, ତ ଏଠି ଲାଗିଛି। ତ ଗୋଟେ ସଂଖ୍ୟା, ଗୋଟେ ଜିରୋ ମାନେ ଗୋଟେ ସଂଖ୍ୟା ପରେ ଡାହାଣ ପଟୁ ବାମ ପଟକୁ, ଡାହାଣ ପଟୁ ବାମ ପଟକୁ ଆଣିବ। କେଉଁ ପଟକୁ ଆଣିବ? ବାମ ପଟକୁ। ଗୋଟେ ସଂଖ୍ୟା ପରେ ଦଶମିକ ଦେଇଦେବ, ହେଲା। ଏଇଟା ତମ ଆନ୍ସର ହେଇଗଲା। ବୁଝିପାରୁଛ? କେଉଁ ପଟକୁ ଆଣିବ? ତୁମ ବାମ ପଟକୁ ଆଣିବ। ଡାହାଣ ପଟୁ ବାମ ପଟକୁ ଆଣିବ ଗୋଟେ ସଂଖ୍ୟା ପରେ। ଗୋଟେ ଜିରୋ ଅଛି ମାନେ ଗୋଟେ ସଂଖ୍ୟା ପରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। 36 ଦଶମିକ କେତେ ଅଛି? 8 ଅଛି ନା? 8 ଅଛି। ବୁଝିପାରୁଛ? ଦେଖ, ଏଠି କେତେଟି ଜିରୋ ଅଛି? ଏକ ସହିତ ଗୋଟେ, ଦୁଇଟା, ଦୁଇଟା ଜିରୋ ଅଛି ନା? ତ ଡାହାଣ ପଟରୁ ବାମ ପଟକୁ, ଡାହାଣ ପଟରୁ ବାମ ପଟକୁ କେତୋଟି ଜିରୋ ଅଛି? ଗୋଟେ, ଦୁଇଟା, ଦୁଇଟା ଜିରୋ ଅଛି ନା? ତ ଦୁଇଟା ସଂଖ୍ୟା ପରେ ଡାହାଣ ପଟୁ ବାମ ପଟକୁ ଆଣିକି ଦଶମିକ ଦେଇଦେବ, ହେଲା। ଦୁଇଟା ସଂଖ୍ୟା ପରେ ଆଉ ଏଠି କିଛି ନାହିଁ ମାନେ ଏଠି ଜିରୋ ଗୋଟେ ବସାଇଦେବ। ବୁଝିପାରୁଛ? ବୁଝିପାରୁଛ? ହେଲା, ବୁଝିହେଲା? ବୁଝିହେଲା ନା ନାହିଁ? ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ ଯାହା ଅଛି ତାହା ଲେଖିଦେବା, ହେଲା। ଏଇଟା ଟିକେ ଲେଖୁଛି, ହେଲା, ଟିକେ ଛାଡ଼ିକି। ଯାହା ଅଛି ତାହା ଲେଖିଦେବା। କେଉଁଠି ଦଶମିକ ଅଛି? ଏଠି ଦଶମିକ ଅଛି।
କେତୋଟି ଜିରୋ ଅଛି? ଗୋଟେ, ଦୁଇଟା। ତ କେତେଟା ସଂଖ୍ୟା ପରେ ଡାହାଣ ପଟୁ ବାମ ପଟକୁ ଆଣିବା? ଦୁଇଟା ସଂଖ୍ୟା ପରେ, ଗୋଟେ, ଦୁଇଟା। ବୁଝିପାରୁଛ? ହେଲା, ଏଇଟା ହେଲା ତମ ଆନ୍ସର। ତ ତୁମେ ଗୁଣନ କଲା ବେଲେ ବାମ ପଟରୁ ଡାହାଣ ପଟକୁ ନେବ, ହରଣ କଲା ପରେ, ହରଣ କଲା ବେଲେ କଣ କରିବ? ଡାହାଣ ପଟରୁ ବାମ ପଟକୁ। ବୁଝିପାରୁଛ? ଏଟା ଜିରୋ ମଧ୍ୟ ଲଗେଇଦେଲେ ହୁଏ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, କେତେ ଅଛି? 2.6, 2.6। ତ କେତେଟି ଜିରୋ ଅଛି? ଗୋଟେ ଜିରୋ ଅଛି। ତ ଗୋଟେ ସଂଖ୍ୟା ପରେ ଡାହାଣ ପଟରୁ ବାମ ପଟକୁ ଆଣିବ। ବୁଝିପାରୁଛ? ବୁଝିପାରୁଛ? ବୁଝିବାରେ ଅସୁବିଧା ନାହିଁ ତ? ତ ଦଶମିକ ଏଠି ଜିରୋ ଗୋଟେ ଲଗେଇଦେଲେ ମଧ୍ୟ ହୁଏ। ବୁଝିହେଲା? ଏଠି ଦେଖ, ଏଠି ଦେଖ, 37.2, 37.2। ଦେଖ, ଏକ ସହିତ କେତେଟା ଜିରୋ ଅଛି? ଗୋଟେ ଜିରୋ ଅଛି। ତ ଗୋଟେ ସଂଖ୍ୟା ପରେ ଡାହାଣ ପଟରୁ ବାମ ପଟକୁ ଗୋଟେ ସଂଖ୍ୟା ପରେ ଦଶମିକ ଆଣିବ। ବୁଝିପାରୁଛ? ବୁଝିପାରୁଛ? ହେଲା, ଯେତେଟି ଜିରୋ ଥିବ ସେତିଟି ସଂଖ୍ୟା ପରେ ଡାହାଣ ପଟରୁ ବାମ ପଟକୁ। ବୁଝିପାରୁଛ? ଏଠି କେତେ ଅଛି? 2.35, 2.35। କେତୋଟି ଜିରୋ ଅଛି ଏକ ସହିତ? ଏକ, ଦୁଇ, ତିନି। ତ କେତେଟା ସଂଖ୍ୟା ପରେ ଆସିବ? ତିନିଟା ସଂଖ୍ୟା ପରେ, ଏକ, ଦୁଇ, ତିନି। ତୁମେ ତ କହୁଥିବ, ସାର୍, ଏଠି ତ କୌଣସି ସଂଖ୍ୟା ନାହିଁ, କେମିତି ଲଗେଇବୁ ବୋଲଥିବ। ଏମିତି ଜିରୋ ଗୋଟେ ଲଗେଇଦେବ, ଏମିତି ଜିରୋ ଗୋଟେ ଲଗେଇଦେବ। ହେଲା, ଯେମିତି ଆମକୁ ସଂଖ୍ୟା ତିଆରି କରିବାର ଅଛି ନା, ତ ଏମିତି ସଂଖ୍ୟା ଗୋଟେ ଲଗେଇଦେବ। ହେଲା, ତ ତିନିଟି ଜିରୋ ଅଛି ମାନେ ତିନିଟା ସଂଖ୍ୟା ପରେ ବାମ ପଟକୁ ଆଣିବ, ଏକ, ଦୁଇ, ତିନି, ଦଶମିକ ଦେଇଦେବ। ବୁଝିହେଲା? ବୁଝିହେଲା? ଏଠି ଏମିତି ଜିରୋ ଗୋଟେ ଲଗେଇଦେବ, ଆରୁ ଏଠି ଏମିତି ଜିରୋ ଗୋଟେ ଲଗେଇଦେବ, ଦଶମିକକୁ ହଟେଇଦେବ। ଆରୁ ଏବେ କେତେ ଥିଲା? 35 ଥିଲା। ହେଲା, 35 ଥିଲା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଯାହା ଅଛି ତାହା ଲେଖିଦେବା। ବୁଝିପାରୁଛ? ଯାହା ଅଛି ତାହା ଲେଖିଦେବା। ହେଲା, ତାପରେ ଏକ ସହିତ କେତୋଟି ଜିରୋ ଅଛି? ଏକ, ଦୁଇ, ତିନିଟା ଜିରୋ ଅଛି ନା? ତ ତିନିଟା ସଂଖ୍ୟା ପରେ ଡାହାଣ ପଟରୁ ବାମ ପଟକୁ ଏକ, ଦୁଇ, ତିନି। ବୁଝିପାରୁଛ? ଏଠି କିଛି ନାହିଁ ନା, ମାନେ ଜିରୋ ଗୋଟେ ବସେଇଦବ, ଦଶମିକ ଦେଇଦବ। ତିନିଟା ଜିରୋ ମାନେ ତିନିଟା ସଂଖ୍ୟା ପରେ ଏଠି ଏମିତି ଜିରୋ ଗୋଟେ ଲଗେଇଦବ। ଆଉ ବୁଝିପାରୁଛ? ବୁଝିପାରିଥିବ ଆଜିର କ୍ଲାସରେ। ବୁଝିହେଲା? ଆଜି ପାଇଁ ଏତିକି ଥାଉ। ଜୟ ହିନ୍ଦ।